ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଇଥିବା ଚତୁର୍ଥ ଟେଷ୍ଟ ଡ୍ର ରହିଛି। ଡ୍ର ସହ ଭାରତ 4 ମ୍ୟାଚ୍ ବିଶିଷ୍ଟ ସିରିଜ୍କୁ 2-1ରେ ଜିତି ନେଇଛି। ଭାରତୀୟ ଟିମ୍ ନାଗପୁର ଓ ଦିଲ୍ଲୀ ଟେଷ୍ଟ ଜିତିଥିବା ବେଳେ ଇନ୍ଦୋର ଟେଷ୍ଟକୁ ନିଜ ନାଁରେ କରିଥିଲା kangaroo team. Ahmedabad test draw ରହିବା ସତ୍ତ୍ୱେ ଭାରତ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲରେ ସ୍ଥାନ ହାସଲ କରିଛି। ଭାରତକୁ ଫାଇନାଲରେ ପହଞ୍ଚାଇବାରେ ସହାୟତା କରିଛି ନ୍ୟୁଜିଲାଣ୍ଡ। କିୱି ଟିମ୍ ସୋମବାର ଖ୍ରୀଷ୍ଟଚର୍ଚ୍ଚରେ ଖେଳାଯାଇଥିବା ଶ୍ରୀଲଙ୍କା ବିପକ୍ଷ ପ୍ରଥମ ଟେଷ୍ଟରେ 2 ୱିକେଟ୍ରେ ରୋମାଞ୍ଚକର ବିଜୟ ହାସଲ କରିଛି। ଏବେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଟାଇଟଲ୍ ମୁକାବିଲାରେ ଭାରତର ସାମ୍ନା ଅଷ୍ଟ୍ରେଲିଆ ସହ ହେବ। ଏହି ମ୍ୟାଚ୍ ଜୁନ୍ 7 ତାରିଖରେ ଲଣ୍ଡନର ଓଭାଲରେ ଖେଳାଯିବ। ଅହମ୍ମଦାବାଦ ଟେଷ୍ଟର ପଞ୍ଚମ ଦିନରେ ମଧ୍ୟ ପିଚ୍ ବ୍ୟାଟିଂ ପାଇଁ ଅନୁକୂଳ ସାବ୍ୟସ୍ତ ହୋଇଥିଲା। ପ୍ରଥମ ସେସନରେ ଭାରତକୁ ଏକମାତ୍ର ସଫଳତା ଭାବେ ମାଥ୍ୟୁ କୁନମ୍ୟାନଙ୍କ ୱିକେଟ୍ ମିଳିଥିଲା। ଏହାପରେ ଟ୍ରେଭିସ୍ ହେଡ୍ ଓ ମାର୍ନସ୍ ଲାବୁସେନଙ୍କ ଯୋଡ଼ି ଭାରତୀୟ ବୋଲରକୁ ନୟାନ୍ତ କରିଥିଲେ। ଦୁହେଁ ଦ୍ୱିତୀୟ ୱିକେଟ୍ ପାଇଁ 139 ରନ୍ ଯୋଡ଼ିଥିଲେ। ହେଡ୍ 90 ରନ୍ କରି ପ୍ୟାଭିଲିୟନ୍ ଫେରିଥିବା ବେଳେ ଲାବୁସେନ୍ 63 ରନ୍ କରି ଅପରାଜିତ ଥିଲେ। ଉକ୍ତ ଟେଷ୍ଟରେ 186 ରନ୍ର ଇନିଂସ ଖେଳିଥିବା Virat Kohli man of the match ବିବେଚିତ ହୋଇଛନ୍ତି।